ଜିଲ୍ଲା କ୍ରୀଡ଼ା ବିଭାଗ ତରଫରୁ ଜିଲ୍ଲାର ସମସ୍ତ ବ୍ଲକରେ ଫୁଟବଲ ଖେଳ ଆରମ୍ଭ। ଗାଁ ଗାଁ ଲୋକାୟିତ ହୋଇ ରହିଯାଉଥିବା ଫୁଟବଲ ଖେଳାଳିଙ୍କୁ ଏବେ ଆଗକୁ ଆଣିବା ପାଇଁ ଜିଲ୍ଲା କ୍ରୀଡ଼ା ବିଭାଗ ତରଫରୁ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ଆରମ୍ଭ ହେବ ଫୁଟବଲ ଖେଳ। ପ୍ରଥମ ଦିନରେ ଜିଲ୍ଲାର 9ଟି ବ୍ଲକରେ ଏହି ଫୁଟବଲ ଖେଳ ଉଦ୍ଘାଟନ ହୋଇ ଆରମ୍ଭ ହୋଇଯାଇଛି। ସବଡେଗା ବ୍ଲକରେ ଆଜି ଜୟ କିଷାନ କ୍ଲବ ଆନୁକୂଲ୍ୟରେ ଏହାର ଉଦ୍ଘାଟନ ହୋଇଯାଇଛି। ବ୍ଲକର ପ୍ରତ୍ୟେକଟି ପଞ୍ଚାୟତରୁ ଆସି 24ଟି ଫୁଟବଲ ଦଳ ଅଂଶଗ୍ରହଣ କରି ନିଜ ନିଜର ଖେଳର ପ୍ରତିଭା ଦେଖାଇ ଆଗକୁ ବଢ଼ିବାରେ ସୁଯୋଗ ପାଇଛନ୍ତି। ସବଡେଗା ବ୍ଲକର ଅଧ୍ୟକ୍ଷ ମନୋଜ କୁମାର ବାରୁଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ଏହି ଖେଳକୁ ଉଦ୍ଘାଟନ କରିଥିଲେ। ଖେଳର ସମସ୍ତ ଦାୟିତ୍ୱରେ ମନୋଜ କୁମାର ପଟେଲ କହିଛନ୍ତି ଏବଂ ଏହାର 5 ଦିନ ଧରି ଚାଲିବ ବୋଲି ସୂଚନା ଦେଇଛନ୍ତି। ଖେଳାଳିମାନଙ୍କୁ ଜିଲ୍ଲା କ୍ରୀଡ଼ା ବିଭାଗ ତରଫରୁ ଆସିଥିବା ରେଫରୀ ହେମନ୍ତ ଦାସଙ୍କ ସହ ତାଙ୍କର 5 ଜଣ ସହଯୋଗୀ ଖେଳ ପରିଚାଳନାରେ ସହଯୋଗ କରିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଜିଲ୍ଲା କ୍ରୀଡ଼ା ସାଂସଦକୁ, କାହିଁକି ଆମ ଫୁଟବଲ ଖେଳାଳିମାନେ ଯେଉଁ ଗାଁ ଗାଁରେ ଅଛନ୍ତି ଲୁକାୟିତ ଅବସ୍ଥାରେ, ତାଙ୍କୁ କିପରି ଲୋକ ଜାଣିପାରିବେ, ଲୋକଲୋଚନକୁ ଆସିପାରିବେ, ସେଥିପାଇଁ ଏଇଟା ପ୍ରୟାସ କରାଯାଇଛି। ଆମର ଏଇଟା ସୁନ୍ଦରଗଡ଼ ଜିଲ୍ଲାର ଆମର ସୁନ୍ଦରଗଡ଼ ବ୍ଲକକୁ ନେଇକି ଆରମ୍ଭ ହୋଇଛି। ଆଜି 25 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହେବ। ଏଥିରେ ପ୍ରତ୍ୟେକ ବ୍ଲକରେ ଆମ 9ଟା ଯେଉଁ ଅଛି ଆମର ଏପଟେ, ପ୍ରତ୍ୟେକରେ କେଉଁଠି 20ଟା, କେଉଁଠି 30ଟା, କେଉଁଠି 42ଟା ଟିମ୍ ଆସିଛନ୍ତି। ପ୍ରତ୍ୟେକ ଗାଁରୁ ଆସିଛନ୍ତି ଖେଳାଳିମାନେ। ଏଇଟା ଆମ ସବଡେଗାରେ ଏଇଟା ଆରମ୍ଭ ହୋଇଛି ଆଜି, ଏଇଟା 29 ତାରିଖ ଦିନ ସରିବ। ଆମର ସୁନ୍ଦରଗଡ଼ ସବଡେଗାରେ ଆମର ଟୋଟାଲ୍ 24ଟା ଟିମ୍ ଜଏନ୍ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରୁ ନେଇକି ଟୋଟାଲ୍ 24ଟା ଟିମ୍ ଅଛନ୍ତି। ଆମେ ସେମାନଙ୍କୁ ଯେଉଁ ୱିନର୍ ଟିମ୍ ହେବେ ତାକୁ ଆମେ 7,000 ଟଙ୍କା ଦେବୁ ପାଇ, ଆଉ ଯିଏ ରନର୍ସ ହେବ ତାକୁ 5,000 ଟଙ୍କା ଦେବୁ। ଆଉ ଯେଉଁ ପ୍ଲେୟାର ମାନେ ଭଲ ଖେଳୁଛନ୍ତି ଆମେ ସେମାନଙ୍କୁ ଚୟନ କରିବୁ। ସେମାନେ ଆମର ଯେଉଁ ସନ୍ତୋଷ ଟ୍ରଫି କି ଇଏ ଟ୍ରଫି ହେଉଛି, SDC cup ହେଉଛି, ସେମାନେ ଖେଳିପାରିବେ। ଆଉ ୱିନର୍ ଟିମ୍ ଯିଏ ହେବ ସେ ଆମର ଜିଲ୍ଲା ଇଏରେ ଖେଳିବ। ଧନ୍ୟବାଦ।
ଆମର ପ୍ରଥମ ପଦକ୍ଷେପରେ ଆମର ସୁନ୍ଦରଗଡ଼ରେ ଯେଉଁ ଆମର ସ୍ପୋର୍ଟସ୍, ଆମେ ଗୋଟେ ଆମ ସ୍ପୋର୍ଟସ୍ ଗଡ଼ ବୋଲି ଆମେ ଜାଣୁ। ସବୁ ଆମ ଫୁଟବଲ, କ୍ରିକେଟ, ହକି ସମସ୍ତେ ପିଲା ପୁରା ଭରପୁର ଅଛନ୍ତି ଏବଂ ସେଥିପାଇଁ ଆମର ଜିଲ୍ଲା କ୍ରୀଡ଼ା ସଂସଦ ସୁନ୍ଦରଗଡ଼ ଫୁଟବଲକୁ କେମିତି ଆଗକୁ ନେବ ଏବଂ ଫୁଟବଲର ଯେଉଁ ଆମର ଗାଁରେ ଯେଉଁ ପ୍ରତିଭା ଗୁଡ଼ାକ ଲୁକି ଯାଉଛି ସେମାନଙ୍କୁ କେମିତି ବାହାରକୁ ଆଣିବା, ତେଣୁ ଆମର ଏ ପଦକ୍ଷେପ ନେଇଛୁ ଆମେ।
ଆଜି ଜିଲ୍ଲା କ୍ରୀଡ଼ା ସାଂସଦ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଆଉ ସରକାରଙ୍କର ଏହା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆମର ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭାମାନେ ଲୁକାୟିତ ଅବସ୍ଥାରେ ରହିଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ କିମ୍ବା ତାଙ୍କୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏହା ସରକାରଙ୍କର ଗୋଟେ ବଢ଼ିଆ ପଦକ୍ଷେପ ନିଆଯାଇଛି। ଆଉ ଏଥିରେ ଆମର ଯାହା ବି ପ୍ରତିଭାମାନେ ଅଛନ୍ତି, ଯାହା ବି ଲୁକାୟିତ ଅବସ୍ଥାରେ ଯେଉଁ ପିଲାମାନେ ରହିଛନ୍ତି, ସେ ତାଙ୍କର ଖେଳ ପ୍ରତିଭା ଏଥିରେ ଦେଖେଇକି ସେମାନେ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ ଉନ୍ନତି କରିକିରି ରାଜ୍ୟ ସ୍ତରକୁ ଏମାନେ ଖେଳିବେ ବୋଲିକି ଆମର ଆଶା ରଖୁଛୁ।
ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।